ଯଦି ଉପବାଚସ୍ପତି ପଦ ବିରୋଧୀ ଶିବିରକୁ ନ ଦିଆଯାଏ, ତେବେ ବିରୋଧୀ ଦଳମାନେ ଅଷ୍ଟାଦଶ ଲୋକସଭାରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଆରମ୍ଭ ହୋଇ ଜୁଲାଇ 3ରେ ଶେଷ ହେବ। 9 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ଆସନ୍ତା 26 ତାରିଖରୁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସପ୍ତଦଶ ଲୋକସଭାରେ ବିଜେପିର ଓମ୍ ବିର୍ଲା ବାଚସ୍ପତି ଥିବାବେଳେ ଉପବାଚସ୍ପତି ପଦ ଖାଲି ପଡ଼ିଥିଲା। 233ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟୀ ହେବା ପରେ ବିରୋଧୀ ଦଳ ପୂର୍ବ ଅପେକ୍ଷା ମଜବୁତ ହୋଇଛି। ଅନ୍ୟପକ୍ଷରେ ଏନ୍ଡିଏ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବାରେ ସଫଳ ହୋଇଥିଲେ ମଧ୍ୟ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ହରିୟାଣା ସମେତ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ଧରଣର ପରାଜୟର ସମ୍ମୁଖୀନ ହୋଇଛି। 10 ବର୍ଷର ବ୍ୟବଧାନ ପରେ ମେଣ୍ଟ ସରକାର କ୍ଷମତାକୁ ଆସିବା ପରେ ଏନ୍ଡିଏ ଦଳଗୁଡ଼ିକ ଏହି ପଦ ଉପରେ ନଜର ରଖିଥିବାରୁ ବାଚସ୍ପତିଙ୍କ କ୍ଷମତା ପୁଣି ଲୋକଙ୍କ ମନରେ ଫେରିଛି। ବାଚସ୍ପତିଙ୍କ ସହ ଉପବାଚସ୍ପତିଙ୍କ ନିର୍ବାଚନ ପାଇଁ ମଧ୍ୟ ସମ୍ବିଧାନରେ ବ୍ୟବସ୍ଥା ରହିଛି, ଯିଏ ତାଙ୍କ ଅନୁପସ୍ଥିତିରେ ବାଚସ୍ପତିଙ୍କ ଦାୟିତ୍ୱ ନିର୍ବାହ କରିବେ। ତେବେ ଉପବାଚସ୍ପତି ସମ୍ବିଧାନ ଅନୁଯାୟୀ ଏକ ସ୍ୱାଧୀନ କାର୍ଯ୍ୟାଳୟ ଏବଂ ବାଚସ୍ପତିଙ୍କ ଅଧୀନରେ ନାହିଁ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।